ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଝାରମୁଣ୍ଡା ନିକଟରେ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ କାର୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ କାର୍ ଫେରାର ହୋଇଯାଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିଛନ୍ତି ଲୋକେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ 10 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଚାଲିଛି ରାସ୍ତାରୋକ। ଫଳରେ ସୁନ୍ଦରଗଡ଼ ଓ ରାଉରକେଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାଉରକେଲା ପଟୁ ସୁନ୍ଦରଗଡ଼ ଆଡ଼କୁ ଆସୁଥିଲା କାର୍। ଏହି ସମୟରେ ଦୁର୍ଘଟଣାଟି ଘଟିଥିଲା। ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ବିଜୟ, ପ୍ରଥମତଃ ଜାଣିବାକୁ ଚାହିଁବୁ ଏ ଦୁର୍ଘଟଣା କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା ଏବଂ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି କି? ଉତ୍ତେଜନା ସମ୍ପୂର୍ଣ୍ଣ ଥମିଲାଣି?
ସୋନାଲି, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଲୋକେ ଯୋଉ କ୍ଷତିପୂରଣ ଅତି କମରେ 20 ଲକ୍ଷ ଟଙ୍କା ପ୍ରତି ମାନେ ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବିରେ ରାସ୍ତାରୋକ ମଧ୍ୟ କରିଛନ୍ତି, ଯାହାଫଳରେ କି ଯୋଉ 10 ନମ୍ବର ରାଜ୍ୟ ରାଜପଥ ରହିଛି ସେଥିରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଏବଂ ଯାହା ଘଟଣା ରହିଥିଲା ସୋନାଲି, କି ସକାଳେ ପାଖାପାଖି 7:30ରୁ 8ଟା ମଧ୍ୟରେ ଏ ଦି ଜଣ ଲୋକ ଯୋଉ ଜରଙ୍ଗଲି ବସ୍ତିର କ୍ଷୀରୋଦ ପୃଷେଠ ଏବଂ ସମ୍ବାରୁ ସାହୁ, ଏ ଦି ଜଣ ପାଖ ନାଳକୁ ଯାଇଥିଲେ ଶୌଚ ହେବା ପାଇଁ ଏବଂ ସେଠୁ ନିଜ ନିତ୍ୟକର୍ମ ସାରିକି ଘରକୁ ଫେରୁଥିଲେ। ଘରକୁ ଫେରିଲା ବେଳକୁ ଏଇ ଯୋଉ 10 ନମ୍ବର ରାଜ୍ୟ ରାଜପଥକୁ କ୍ରସ୍ କରିକି ଯିବା ପାଇଁ ପଡେ ଏବଂ ସେଟା କ୍ରସ୍ କରିକି ଯାଉଥିବା ସମୟରେ ରାଉରକେଲା ପଟରୁ ଦ୍ରୁତ ଗତିରେ ଏକ ଯୋଉ ଡଷ୍ଟର କାର, ସେ ଯାହାର ନମ୍ବର ହଉଛି OD 05 Y 6723, ଇଏ ଅତି ଦ୍ରୁତ ଗତିରେ ଆସୁଥିବା ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ଏବଂ ଦ୍ରୁତ ଗତିରେ ଆସିକି ପ୍ରଥମେ ଡିଭାଇଡରରେ ପିଟି ହେଇଥିଲା ଏବଂ ପିଟି ହେଲା ପରେ ସେ ଭାରସାମ୍ୟ ହରାଇକି ଏମାନଙ୍କ ଉପରେ ଚଢି ଯାଇଥିଲା। ଏ ଦି ଜଣ ବ୍ୟକ୍ତି ଚଢି ଦି ଜଣ ଏଇ ଯୋଉ ବ୍ୟକ୍ତିଙ୍କ ଉପରେ ଚଢି ଯାଇକି ତାକୁ ଘୋଷାରି ନେଇଥିଲା କିଛି ବାଟ ଏବଂ ଘଟଣାସ୍ଥଳରେ ହିଁ ସେ ଦି ଜଣଙ୍କ ମୃତ୍ୟୁ ହେଇଥିବା ବେଳେ କାରଟି ଦୁର୍ଘଟଣା ଘଟାଇକି ସେଠାରୁ ଫେରାର ହେଇଥିଲା। କିନ୍ତୁ ଯେହେତୁ ସ୍ଥାନୀୟ ଲୋକେ, ସେ ଛକ ଏରିଆ, ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ, ସେମାନେ ତୁରନ୍ତ ସେ ଗାଡିକୁ ପିଛା କରିଥିଲେ ଏବଂ ଦୌଡ଼ାଇ ଘୋଡ଼ାଇ ଘୋଡ଼ାଇ ତାକୁ ଆଣିକି ଗୋଡାଇକି ଯୋଉ ସୁନ୍ଦରଗଡ଼ ପାଖାପାଖି ନିକଟବର୍ତ୍ତୀ ଜଗତଗଡ଼ ସେଠାରେ ସେ କାରଟିକୁ ଧରିଥିଲେ ଏବଂ କାରଟିକୁ ଧରିକି ଟାଉନ ଥାନାକୁ ଜିମା ଦିଆହେଇଛି। କିନ୍ତୁ ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି ଯେ ସ୍ଥାନୀୟ ଯୁବକ ମାନେ ଏବଂ ରାସ୍ତା କଡ଼ରେ ଅନେକ ଗୁଡାଏ ମାନେ ଜନବସ୍ତି ରହିଛି, ସେ ପାଖ ଅଞ୍ଚଳର ଲୋକମାନେ ଆସିକି, ତାଙ୍କ ପରିବାର ଲୋକମାନେ ଆସିକି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଉପରେ ମୃତଦେହ ଦିଟାକୁ ରଖିକି ସେମାନେ କ୍ଷତିପୂରଣ ଦାବି ସହିତ ଆହୁରି ଅନ୍ୟାନ୍ୟ ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି। ଯୋଉ ଏଲଏନଟି କର୍ତ୍ତୃପକ୍ଷ ଯୋଉ ରାସ୍ତା ନିର୍ମାଣ କରିଛି, ତାର ଯୋଉ ଟ୍ରକ୍ ଲେ ବେ ରହିଛି ସେଠାରେ ସେଠି ବ୍ୟାରିକେଟିଂ କରିବା ସହିତ ସ୍ପିଡ ବ୍ରେକର ର ଦାବି କରୁଛନ୍ତି ଏବଂ ଅନେକ ଦାବି ନେଇକି ବର୍ତ୍ତମାନ ମଧ୍ୟ ଜାରି ରହିଛି ତାଙ୍କର ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ବୁଝାସୁଝା କରୁଛି, କିନ୍ତୁ ଲୋକେ ମାନିବା ପାଇଁ ନାରାଜ। ତାଙ୍କ କହିବା କଥା ଯୋଉ ମୃତ ଦୁଇ ଜଣ ହଉଛନ୍ତି ଯୁବାବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି, ତେଣୁ ତାଙ୍କର ପରିବାରର ସହାୟତା ପାଇଁ ନିଶ୍ଚିତ ଭାବେ 20 ଲକ୍ଷ ଟଙ୍କା ପ୍ରତି ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ ବୋଲିକି।
ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।